ପ୍ରତ୍ୟେକ ବର୍ଷ ଆମେ ଯେଉଁ ଜାତୀୟ ପ୍ରେସ ଦିବସ ପାଳନ କରିଥାଉ, ତାର ଗୋଟେ ବିଷୟବସ୍ତୁ ଥାଏ, ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥାଏ। ସେମିତି ଏଥରର ମଧ୍ୟ ବିଷୟବସ୍ତୁ ଥିଲା "Media in the era of artificial intelligence", କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ। ଏ ବିଷୟରେ ବିଭିନ୍ନ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଆଲୋକପାତ କରିଥିଲେ, ଆଲୋଚନା କରିଥିଲେ ଏବଂ କିଛି ମଧ୍ୟ ମତାମତ ରଖିଥିଲେ ଯେ ଆଗରୁ ଥିଲା ନ୍ୟାଚୁରାଲ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା'ର ଭଲ ମନ୍ଦ ଏସବୁ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ କିଛି ମଧ୍ୟ ଏକଥା ମତାମତ ରଖିଥିଲେ ଯେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ୍ଟ୍ରୋଲ ରୁମ୍ରେ ଏବଂ ଠିକ୍ସେ ତାକୁ ବ୍ୟବହାର କରାଯାଏ, ତାହେଲେ ତାହା ସୁଫଳ ମିଳିବ ବୋଲି କହିଥିଲେ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଆଉ କିଛି ବକ୍ତବ୍ୟ କରିଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଗଣମାଧ୍ୟମ ତାକୁ ବ୍ୟବହାର କଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରଚାର କଲେଣି, କିନ୍ତୁ ଆଉ କିଛି ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି, ଆଗାମୀ ଦିନରେ ଆସ୍ତେ ଆସ୍ତେ କରିବେ। ପ୍ରଥମ କ୍ଷେତ୍ରରେ ଦେଖାଯାଉଛି ଏହାର ଭଲ ମନ୍ଦ କ'ଣ, ସେ ବିଷୟରେ ଆଲୋଚନା କରାଯାଉଛି, ରିସର୍ଚ୍ଚ ମଧ୍ୟ କରାଯାଉଛି। ତାକୁ ଆଧାର କରିକି ଆଗାମୀ ଦିନରେ ଆମେ ଆଶା କରୁଛୁ ଏହାର ବହୁତ ସୁଫଳ ମଧ୍ୟ ମିଳିବ। ତେଣୁ ଏହା ମଧ୍ୟ ଆଜି ଆଲୋଚନା ସମସ୍ତେ କଲେ ଯେ ଆଗାମୀ ଦିନରେ ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରାୟ ସମସ୍ତ ଗଣମାଧ୍ୟମମାନେ ଏହାକୁ ବ୍ୟବହାର କରିକି ତାକୁ ତାର ସୁଫଳ ନେବେ। ଆଜି ଆମେ ଏ ବିଷୟ ଆଲୋଚନା କରୁଥିଲୁ ଏବଂ ଅନ୍ୟାନ୍ୟ ଯାହା ମଧ୍ୟ ଆମର ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର କିଛି ସମସ୍ୟା ଥିଲା, ସେ ବିଷୟ ମଧ୍ୟ ଆମେ ତାକୁ ଆଲୋଚନା କରିଥିଲୁ।